କିଏ ତମେ? କିଏ?
ମୁଁ ଟିକେ ପରେ କଥା ହଉଛି।
ଏଠି କ'ଣ କରୁଛ? ହାତରେ ଛୁରୀ? ଏଠି କ'ଣ ପାଇଁ ଆସିଛ? କିଏ ତମେ?
ଭୁଜାଲି, ତୁ ଏଠି କ'ଣ କରୁଛୁ?
ଏଠି କ'ଣ କରୁଛ?
କୁଆଡ଼େ ଯାଉଛୁ? ଏ, କୁଆଡ଼େ ଯାଉଛୁ? ଏ, ରହ ରହ,
ଏଇ, ରହ, ରୁହ ରୁହ କହୁଛି ପରା।
ଏ ରହ, ଏ ଏ ନାଇଁ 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 ନାଇଁ, ଭୁଜାଲି ତଳକୁ, ଭୁଜାଲି ତଳକୁ କହୁଛେ।
ମାରିଦେବି।
ଏ ଭୁଜାଲି ପକାଉ, ଭୁଜାଲି ତଳେ ରଖ, ଭୁଜାଲି ତଳେ। ଏ ସାଇଡ ଏ ବୁଝ ଭାଇ।
ବିଷ୍ଣୁ ଦେଖିକି।
ଏ ଏ ଏ ଏ ଏ କିଏ ତୁ? କିଏ ଭାଇ? ଭୁଜାଲି ନେଇକି କହି ଆସୁ। ଏ କିଏ ତୁ? ଆମ ଘରକୁ କଣ ଆସିଛୁ? କଣ ପାଇଁ ଆସିଛୁ? କିଏ ତୁ?
ଛାଡ଼ ମତେ, ଛାଡ଼ ମତେ, ମାରିଦେବି। ଛାଡ଼ ମତେ, ଛାଡ଼ କହୁଛି, ମାରିଦେବି।
କିଏ ତୁ? କିଏ ବେ ତୁ? ପ୍ରେମ,
ପ୍ରେମ, ପ୍ରେମ,
ପ୍ରେମ, ପ୍ରେମ, ରହିଯା କହୁଛି। ପ୍ରେମ, ପ୍ରେମ, ପ୍ରେମ କହୁଛି ରହିଯା। ପ୍ରେମ ରହିଯା। ସାଇଲେନ୍ସ, ପ୍ରେମକୁ ଧର।
ଏଇ, ସାଇଡ ସାଇଡ, ମାରିଦେବି ତତେ, ସମସ୍ତଙ୍କୁ ମାରିଦେବି ଆଜି।
ରହିଯା କହୁଛି।
ରୁହ, ଏଇ, ସାଇଡ ରହ, କେହି ଆସିବୁ ମୋ ପାଖକୁ, ସମସ୍ତଙ୍କୁ ମାରିଦେବି।
ଏ ପ୍ରେମ, ପ୍ରେମ, ଭୁଜାଲି ପକେଇ ଦେ।
ଉଠ ଉଠ ଉଠ, ସାମ୍ନାରୁ ଉଠ, ନହେଲେ ତତେ ବି ମାରିଦେବି ଆଜି। କେହି ଆସିବନି ମୋ ପାଖକୁ, କେହି ଆସିବନି, ସମସ୍ତଙ୍କୁ ମାରିଦେବି ଆଜି।
ପ୍ରେମ କହୁଛି ଭୁଜାଲି ପକା ତୁ।
ତତେ ଆଗେ ମାରିବି, ତତେ ଆଗେ ମାରିବି। କେହି ଆସନି।
ପ୍ରେମ ଦେଖ, କିଛି ବି କରିବୁନି ମୋ ଫ୍ୟାମିଲିର।
ସେଇଠି ରହ, ରହ ସେଠି, ଚୁପ୍ ରେ ସେଠି ଆଉ।
ଭୁଜାଲି ପକା।
ତତେ ଆଜି ମାରିଦେବି, ପ୍ରଥମେ ତତେ ମାରିବି। କେହି ବି ଏଠିକି ଆସିବନି, ଶେଷ ଥର ପାଇଁ କହିଦଉଛି, କେହି ବି ମୋ ପାଖକୁ ଆସନି, କେହି ବି ଆସନି ମୋ ପାଖକୁ।
ପ୍ରେମ ସେଠି କିଛି ବି କରନି।
ପ୍ରେମ ନାଇଁ, ନାଇଁ ପ୍ରେମ ନାଇଁ।
ପ୍ରେମ କିଛି ବି କରିବୁନି କହିଦଉଛି।
ପ୍ରେମ ରହିଯାଅ ପ୍ଲିଜ।
ଏଇ ଚୁପ୍, ମୋଠୁ ମୋ ପ୍ରିୟାକୁ ତୁ ଛଡ଼େଇ ନେଇଛୁ, ଆଗେ ମୁଁ ତତେ ମାରିବି, ତାପରେ ଯାଇ ସମସ୍ତଙ୍କୁ ମାରିବି। ତୁ ସେଇଠି ଠିଆ ହ, ମୋ ପାଖକୁ ଆସିବନି। ଯଦି ଆସିବୁ ତାହେଲେ
ପ୍ରେମ, ପ୍ରେମ, ପ୍ରେମ ସେଠି କିଛି ବି କରିବୁନି କହିଦଉଛି।
ଏଇ ଚୁପ୍, ତୋର ସେ ମିଛ କଥା ମତେ କହନା।
ଏ ରହ, କଣ କରୁଛୁ? ମୋ ନୂଆ ଘର, ରହିଯା।
ନୂଆ ଘର? ହଁ, ନୂଆ ଘର ସହିତ ସମସ୍ତେ ଆଜି ଜଳି ପଡ଼ି ପାଉଁଶ ହବ, ସମସ୍ତେ।
ଚାଲ, ଏ ସମସ୍ତେ ବାହାରକୁ ଚାଲ, ସମସ୍ତେ ବାହାରକୁ ଚାଲ। ମାମା କହୁଛି ଆସ, ମାମା ଘରେ ନିଆଁ ଲାଗିବ, ଆସ।
ଇଏ ପ୍ରେମ ଏମିତି ହଠାତ୍ ଘର ଭିତରକୁ ଚାଲି ଆସିଲା କେମିତି?
ଭବାନୀ ଦେବୀ, ପ୍ରେମ ଜେଲରୁ ଖସିକି ପଳେଇ ଆସିଛି। ସେ ଏଇ ଆଡ଼କୁ ଆସିଛି, ଏଇ ଆଖପାଖରେ କୋଉଠି ଥିବ। ଆପଣମାନେ ଟିକେ ସତର୍କ ରହିବେ।
ପ୍ରେମ ସେ ଘର ଭିତରେ ଅଛି ସାର୍।
ପ୍ରେମ, ପୋଲିସ ହାତରୁ ଖସିକି ଯାଇପାରିବୁନୁ। ଯେତେ ଶୀଘ୍ର ପାରୁଛୁ ତୁ ନିଜକୁ ସରେଣ୍ଡର କର।
ପୋଲିସ ଏଠି ଆସି ପହଞ୍ଚିଗଲାଣି। ନାଇଁ ନାଇଁ ନାଇଁ, ପୋଲିସ ଆସିବା ଆଗରୁ ମୋତେ ଏଠୁ ଚାଲିଯିବାକୁ ହବ। ହଁ,
ଏ, ତୁ ଖସି ଯାଇପାରିବୁନୁ ପ୍ରେମ, ତୁ ଆମ ହାତରୁ ଆଉ ବଞ୍ଚିକି ଯାଇପାରିବୁନୁ। ଆରେ ଗେଟ୍ ବନ୍ଦ ଅଛି, ଆଗକୁ ଚାଲ ଦେଖିବା।
ମୁଁ ସେ ବିଷ୍ଣୁଙ୍କୁ ଛାଡ଼ିବିନି। ଆଜି ସିନା ବଞ୍ଚିଗଲା, କିନ୍ତୁ ମୋ ହାତରୁ ବେଶୀ ଦିନ ସେ ବଞ୍ଚିକି ରହିପାରିବନି। ସେ ମରିବ, ସେ ନିଶ୍ଚୟ ମୋ ହାତରୁ ମରିବ।
କାହିଁ କିଛି ଶବ୍ଦ ତ ବାହାରକୁ ଶୁଭୁନି। ପ୍ରେମ ଧରା ପଡ଼ିଲା ନା ନାହିଁ?
ନିଆଁ
ଭବାନୀ, ଭବାନୀ, ଯାଅନି ଭିତରକୁ। ମାମା, ମାମା, କୁଆଡ଼େ ଯାଉଛ ମାମା?
ନାଇଁ, ମୋ ଘରେ ନିଆଁ ଲାଗିଗଲା। କିଏ କୋଉଠି ଅଛ? ପାଣି ନେଇକି ଆସ, ପାଣି ଆଣ, ଜଳିଗଲା ମୋ ଘର।
ଭବାନୀ, ମାମା, କୁଆଡ଼େ ଯାଉଛ ମାମା? ମାମା, ସିଆଡ଼ୁ ହଟିଯାଅ ମାମା, ନିଆଁ ଲାଗିଯିବ ମାମା, ହଟ ମାମା, କହୁଛି ସେଠୁ ହଟିଯାଅ ପ୍ଲିଜ।
ମାମା ପ୍ଲିଜ ପଳେଇ ଆସ। ମାମା ପ୍ଲିଜ ପଳେଇ ଆସ। ମାମା,
ମାମା, ଭବାନୀ,
ମାମା,
ମାମା, ପ୍ରିୟା, ପ୍ରିୟା,
ପ୍ରିୟା।
ପ୍ରିୟା, ପ୍ରିୟା, ସାଇଡ୍ ହେଇଯାଅ।
ମାମା, ମାମା, ଠିକ ଅଛ ତ? ଠିକ ଅଛ ନା?
ପ୍ରିୟା ପାଇଁ ଭବାନୀଟା ଆଜି ବଞ୍ଚିଗଲା, ଗୋଟେ ବହୁତ ବଡ଼ ବିପଦଟା ଟଳିଗଲା। ତତେ ଏଥିପାଇଁ ଯେତେ ଧନ୍ୟବାଦ ଦେଲେ ବି କମ୍ ହବରେ ମା। ତୋ ଭଳି ନିଜ ଜୀବନକୁ ବାଜି ଲଗେଇ ଆଉ କାହା ଜୀବନକୁ ବଞ୍ଚେଇବା ଲୋକ ବହୁତ କମ୍ ଏଇ ଦୁନିଆରେ ଅଛନ୍ତି।
ଆପଣ ଏମିତି କାହିଁକି କହୁଛନ୍ତି ଜେଜେମା? ଏମିତିରେ ବି ମୁଁ କିଛି ବଡ଼ କାମ କରିଦେଇନି। କିଏ କିଛି ବିପଦରେ ପଡ଼ିବା ଦେଖିଲେ ତାଙ୍କୁ ସାହାଯ୍ୟ କରିବା ହେଉଛି ଆମ ଧର୍ମ। ମୁଁ ତେଣୁ ଯାହା ବି କଲି ସେଇଟା ହେଉଛି ସବୁ ମଣିଷଙ୍କର କର୍ତ୍ତବ୍ୟ।
ଆରେ ତମେ ଦି ଜଣ ଠିକ ଅଛ ତ?
ଆଜ୍ଞା ବାବା, ମୁଁ ପୁରାପୁରି ଠିକ୍ ଅଛି। ଆପଣ ଠିକ୍ ଅଛନ୍ତି ତ?
ଏ ଭବାନୀ, ତୋ ହାତ ଟିକେ ପୋଡ଼ି ଯାଇଛି, ଜଲ୍ଦି ଯାଇ ମଲମ ଲଗେଇଦେ, ନହେଲେ ଫୋଟକା ହେଇଯିବ। ଭଲ ହେଲା, କିଛି ଗୋଟେ ବଡ଼ ଅଘଟଣ ଘଟିନି।
ହବ ବା କେମିତି? ପ୍ରିୟା ଯୋଉଠି ଥାଆନ୍ତି ସେଠି କିଛି ବି ଅଘଟଣ ଘଟେନି, ଆଉ ଯଦି କିଛି ଘଟେ ତାହେଲେ ସେ ସେଇଟାକୁ ଠିକ୍ କରିଦିଅନ୍ତି। ମୁଁ ଠିକ୍ କହିଲି ନା ପ୍ରିୟା?
ସେମିତି କିଛି ନାହିଁ ଭାଉଜ, ମୋତେ ଯେତେବେଳେ ଯେଉଁଟା ଠିକ୍ ଲାଗେ ମୁଁ ସେଇଆ ହିଁ କରେ।
ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ।
ତୁ ଠିକ ଅଛୁ ତ? କୋଉଠି କିଛି ହେଇନି ତ?
ମା, ମୁଁ ପୁରା ତୋ ଆଖି ସାମ୍ନାରେ ଠିଆ ହେଇଛି, ପୁରାପୁରି ଠିକ୍ ଅଛି ମୁଁ, ମୋର କିଛି ବି ହେଇନି। ତୁ ତେଣୁ ଜମା ବି ଚିନ୍ତା କରନି।
ଚିନ୍ତା କରିବୁନି କେମିତି? ମା ପରା, ସବୁ ମା ସେମିତି, ପିଲାଙ୍କର କିଛି ଟିକେ ହେଇଗଲେ ତାଙ୍କୁ ବ୍ୟସ୍ତ ଲାଗେ। ତୁ ପ୍ରିୟା କଥା ଛାଡ଼ ଗୀତା, ନିଆଁ ଘର ଭିତରକୁ ଯାଇଥିଲା, ଧାସ ବାଜି କାଳେ କୋଉଠି କ'ଣ ହେଇଥିବ, ତୁ ଟିକେ ଭଲ କି ଦେଖିନେ।
ଏ ପ୍ରେମ ସଡନ୍ କେମିତି ଚାଲି ଆସିଲା କେଜାଣି? ସିଏ ଆସିଲା ବୋଲି ଆଜି ପ୍ରିୟାର ଫାଇଦା ହେଲା। ସମସ୍ତଙ୍କ ଆଗରେ ମହାନ ଦେଖେଇବାର ସୁଯୋଗ ତାକୁ ମିଳିଗଲା। Bloody hell. ମା, ମୁଁ କହିଲି ନା ମୋର କିଛି ବି ହେଇନି, ମୁଁ ପୁରାପୁରି ଠିକ୍ ଅଛି। ତୁ ଆଉ ଏତେ ଚିନ୍ତା କରନି। Security, security.
ଆଜ୍ଞା ମ୍ୟାଡ଼ାମ୍।
ଏଇ, ତମେ ଏଠି କ'ଣ କରୁଛ? ହଁ, ମାନେ ତମକୁ କ'ଣ ରଖାହେଇଛି ଠିଆ ହେଇ ପବନ ଖାଇବା ପାଇଁ? ହଁ,
କ'ଣ ହେଇଛି ମ୍ୟାଡ଼ାମ୍, ଏମିତି କାହିଁ କହୁଛନ୍ତି?
କିଛି ବୁଝିପାରୁନ? ହଁ, ଜେଲରୁ ଖସି ଆସିଥିବା ଗୋଟେ ଖୁନି ଆସାମୀ ଘରେ ପଶିଗଲା, ଆଉ ତମେ ପଚାରୁଛ କ'ଣ ହେଇଛି?
ମ୍ୟାଡ଼ାମ୍, ମୁଁ ତ ତାକୁ ଛାଡ଼ୁନଥିଲି, ଧକ୍କା ମାରି ବାହାର କରୁଥିଲି, କିନ୍ତୁ
କିନ୍ତୁ କ'ଣ? କିନ୍ତୁ
ହଠାତ୍ ବୋହୂମା ଆସିଗଲେ ଆଉ ସେ ତାଙ୍କୁ ଭିତରକୁ ଯିବାକୁ କହିଲେ।
ବୋହୁମା? କୋଉ ବୋହୁମା?
ମାନେ ପ୍ରିୟା ମ୍ୟାଡ଼ାମ୍।
Shut up! ତମର ମନେ ରଖିବା ଉଚିତ ଯେ ଏଇ ଘରର ବୋହୁମା ପ୍ରିୟା ନୁହେଁ ବୋଲି, ଓକେ? ତାପରେ କୁହ।
ସେ ଲୋକଟା ଭିକାରୀ ବେଶରେ ଥିଲା ଆଉ ଭୋକ ଲାଗୁଥିଲା ବୋଲି କହୁଥିଲା, ସେଇଥିପାଇଁ ପ୍ରିୟା ମ୍ୟାଡ଼ାମ୍ ଖାଇବାକୁ ଦେବାକୁ ଭିତରକୁ ନେଇଗଲେ।
ମ୍ୟାଡାମ, ଗୁଡ୍, ଭେରି ଗୁଡ୍। ଯଦି ଏ କଥାଟା ଏମିତି, ତାହେଲେ ଏ କଥାର ନିଶ୍ଚୟ ଫାଇଦା ନେବା ଉଚିତ। ୟେସ୍, ଏ ସୁଯୋଗ ମୁଁ କେବେ ବି ହାତଛଡ଼ା କରିବିନି, କେବେ ବି ନୁହେଁ। ହଉ, ତମେ ଆଜିଠୁ ତମ ଡ୍ୟୁଟି ଯେମିତି ପରଫେକ୍ଟଲି କର, ଓକେ?
କି ମ୍ୟାଡ଼ାମ୍।
ଏ ନୂଆ ଘରକୁ ଆସିଲା ପରେ ପ୍ରିୟା ଯାହା ସବୁ କରିଛି ତାର ତୁଳନା ନାହିଁ। ଗୋଟେ ବହୁତ ବଡ଼ ବିପଦରୁ ଆମେ ରକ୍ଷା ପାଇଗଲେ କେବଳ ତାରି ପାଇଁ। ସେଥିପାଇଁ ମୁଁ ଚାହୁଁଛି ଆମେ ସମସ୍ତେ ମିଶି ତା ପାଇଁ କିଛି ଗୋଟେ କରିବା।
ମୁଁ ଭାବୁଛି ପ୍ରିୟାକୁ କିଛି ଉପହାର ଦେବା, ତାକୁ ଗୋଟେ ହାର କିଣି ଉପହାର ଦେଇଦିଅ।
ହବ?
ଆପଣମାନେ ସେତିକି ବେଳୁ ସେ ଗୋଟିଏ କଥାକୁ ଧରିକି ବସିଛନ୍ତି। ମୁଁ କହିଛି ନା, ଏମିତି କରି ମୁଁ କିଛି ବଡ଼ କାମ କରିଦେଇନି। ସବୁବେଳେ ଅନ୍ୟମାନଙ୍କୁ ସାହାଯ୍ୟ କରିବା, ଆଉ କିଏ ବିପଦରେ ଥିଲେ ତାକୁ ରକ୍ଷା କରିବାକୁ ଆଗକୁ ବଢ଼ିବା, ଏଇଟା ତ ସମସ୍ତଙ୍କର କର୍ତ୍ତବ୍ୟ। ଏଇଟା ତ ମୋତେ ମୋ ମା ପିଲାଟି ଦିନୁ ଶିଖେଇଛି, ଆଉ ମୁଁ ବି ସବୁବେଳେ ଏମିତି ହିଁ କରିଆସିଛି। ତେଣୁ ଏଇଟା ମୋ ପାଇଁ କିଛି ବଡ଼ କଥା ନୁହଁ, ଖୁବ୍ ଛୋଟିଆ କଥା। ସେଥିପାଇଁ ଆପଣମାନେ ଏ କଥାକୁ ବହୁତ ବଡ଼ ଭାବି ମୋତେ ଉପହାର ଦେବା କଥା କହି ମୋ ନିଜ ଆଖିରେ ମୋତେ ଏମିତି ଛୋଟ କରିଦିଅନ୍ତୁନି, ପ୍ଲିଜ୍।
ସତରେ ମା, ତୋ ହୃଦୟଟା ବହୁତ ବଡ଼। ଏତେ ବଡ଼ କାମ କଲା ପରେ ମଧ୍ୟ ତୁ କହୁଛୁ ସେଇଟା କିଛି ବଡ଼ କଥା ନୁହଁ। Thanks ମା, ତୋ ଭଳି ସମସ୍ତଙ୍କ ହୃଦୟ ଏମିତି ବଡ଼ ହେବା ଉଚିତ।
ମାମା, ତମ ଦେହ କେମିତି ଅଛି ଏବେ? ତମେ ଠିକ୍ ଅଛ ତ? ତମ ହାତ ଏବେ ଠିକ୍ ଅଛି ନା?
ପ୍ରିୟା ତ ନିଜେ କହିଲା ଏସବୁ ଛୋଟିଆ କଥା, ସେଥିପାଇଁ ମୋର ଯଦି ବି କିଛି ହେଇଥିବ ତାହେଲେ ଛୋଟ କିଛି ହେଇଥିବ, ବଡ଼ ଆକାରରେ କିଛି ବି ହେଇନଥିବ। ସେଥିପାଇଁ ମୁଁ କହୁଛି ଯେ ମୋର କିଛି ବି ହେଇନି, ମୁଁ ଠିକ୍ ଅଛି।
ଆପଣମାନେ ଏଠି? ପ୍ରେମ ଧରା ପଡ଼ିଲା ତ?
ନାଇଁ ଆଜ୍ଞା, ସେ ଧରା ପଡ଼ିନି।
ଆମେ କିନ୍ତୁ ଏବେ ପ୍ରିୟା ମ୍ୟାଡ଼ାମକୁ ଆମ ସହିତ ନେଇଯିବା ପାଇଁ ଆସିଛୁ, କିଛି ପଚରା ଉଚରା କରିବା ପାଇଁ।
ପ୍ରିୟା କ'ଣ କରୁଛନ୍ତି? ତାଙ୍କୁ କ'ଣ ପଚାରିବେ?
ସିଏ ହିଁ ପ୍ରେମକୁ ଘର ଭିତରକୁ ନେଇ ଆସିଛନ୍ତି। ଆଉ ଆମେ ଏତିକି ଜାଣିଛୁ ସେ ପ୍ରେମ ସହିତ ପ୍ରିୟା ମ୍ୟାଡ଼ାମଙ୍କର ବାହାଘର ହେବାର ଥିଲା, ତେଣୁ ସେ ଦୃଷ୍ଟିରୁ ସେମାନେ ପରସ୍ପରକୁ ବହୁତ ଭଲ ଭାବରେ ଜାଣିଛନ୍ତି। ପ୍ରିୟା ମ୍ୟାଡ଼ାମ ତାଙ୍କୁ କାହିଁକି ଘର ଭିତରକୁ ନେଇକି ଆସିଲେ, ଆମେ ସେ ଉଦ୍ଦେଶ୍ୟଟା ଜାଣିବାକୁ ଚାହୁଁଛୁ। ଆଉ ସେଥିପାଇଁ ତାଙ୍କୁ ଆମ ସହିତ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ।
ଆପଣ ଏସବୁ କ'ଣ କହିଯାଉଛନ୍ତି ଇନ୍ସପେକ୍ଟର? ପ୍ରିୟା ତ ମୋତେ ନିଜେ କହିଥିଲେ କି ପ୍ରେମ ବେଶ ବଦଳେଇକି ଆସିଥିଲା, ଆଉ ସେଥିପାଇଁ ସେ ତାକୁ ଚିହ୍ନି ପାରିଲିନି। ସେ ତାକୁ ଭୋକିଲା ଅଛି ବୋଲି ଭାବିକି ଘରକୁ ଡାକିକି ଖାଇବା ଦେବାକୁ ଚାହୁଁଥିଲେ।
ସେଇଟା ପୋଲିସ ଷ୍ଟେସନରେ ଇଣ୍ଟରୋଗେସନ କଲା ପରେ ହିଁ ଜଣାପଡ଼ିବ। ଏବେ କିନ୍ତୁ ତାଙ୍କୁ ଆମ ସହିତ ଯିବାକୁ ପଡ଼ିବ, କାହିଁକି ନା ତାଙ୍କ ନାଁରେ କମ୍ପ୍ଲେନ୍ ଅଛି।